ଧୋଇ ଦେଉଛି। ଧୋଇଲା ପରେ କଡ଼େଇରେ ଟିକେ ଲୁଣ ପକାଇ ଦେଉଛି। ତାପରେ ପାଣି ପକାଉଛି। ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ସିଝାଇ ଦେଉଛି। ମୁନିଙ୍ଗା ସିଝିଯାଇଛି, ପାଣି ଢାଳି ଦେଉଛି। ମୁଁ ଏବେ ତେଲ ପକାଉଛି। ଆଉ ଗୋଟେ କଡ଼େଇ ବସାଇ ଦେଇଛି। ପକାଉଛି ଜିରା, ସୋରିଷ। ମୁଁ ଏବେ କାଟିଛି କଞ୍ଚା ଲଙ୍କା 2ଟା, ପିଆଜ ଗୋଟେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ମୁଁ ଟିକେ ପାଣି ପକାଇ ଦେଉଛି। ମୁଁ ପକାଉଛି ଟମାଟୋ। ମୁଁ ଏବେ ପକାଉଛି ମିଶାଇକି ରଖିଥିବା ହରା ଗୁଣ୍ଡ, ହଳଦୀ ଗୁଣ୍ଡ, ପାଣି। ଏବେ ମୁଁ ପକାଉଛି ସିଝେଇକି ରଖିଥିବା ମୁନିଙ୍ଗା, ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ମୁଁ ଭଲସେ ଘାଣ୍ଟି ଦେଉଛି। ଏବେ ମୁଁ ପାଣି ଟିକେ ଦେଇଦେଉଛି। ଦେଖିବେ, ମୁନିଙ୍ଗା ତରକାରୀ ହେଇଯାଇଛି।